ଆପଣମାନେ ବି କିଛି ଦେଖିଥିବେ ଯେ ଆପଣମାନଙ୍କ ମିଡ଼ିଆରେ ବି ଅନେକ କାଲି ସକାଳୁ ବାଜୁଛି। ଏପଟେ ଇନଭେଷ୍ଟର୍ସ ମିଟ୍ ଚାଲିଛି, ସେଠି ସକାଳୁ ଯେଉଁ ଅଞ୍ଚଳରେ ଭିଟାମାଟି ଦେଇ ଯାହାଙ୍କର ଜମି ଉପରେ, ଯାହାଙ୍କର ଘର ଉପରେ ଷ୍ଟିଲ୍ କାରଖାନା ଠିଆ ହେଇଛି, ସେମାନଙ୍କ ଉପରେ ଯେଭଳି ଭାବରେ ଅସମ୍ମାନ କରାଯାଇଛି, ଅତ୍ୟାଚାର କରାଯାଇଛି, କାଲି ଦେଖୁଥିବେ, ଭିଡ଼ିଓ କ୍ଲିପିଂସ୍ ଆପଣ ଦେଖିଥିବେ। ଏଠି ଜଣେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ, ସେଠି ମୋର ଆଦିବାସୀ ଭାଇ ଭଉଣୀମାନଙ୍କ ଉପରେ, ଗୋଟେ ମହିଳାଙ୍କ ଉପରେ ଯେମିତି ଗୋଡ଼େଇ ଗୋଡ଼େଇ ବାଡ଼ଉଛନ୍ତି ଆପଣ ଦେଖୁଥିବେ ନିଜେ। ଗୋଟେ ମହିଳା ରକ୍ତାକ୍ତ କରିଦେଇଛନ୍ତି, ରକ୍ତ ବହୁଛି, ମୋର ଆଦିବାସୀ ଭାଇ ଭଉଣୀଙ୍କ ଆଖିରେ ଲୁହ ଝରୁଛି। ଏପଟେ ଉତ୍କର୍ଷ ଓଡ଼ିଶା, ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ, ସେପଟେ ମୋର ଆଦିବାସୀ ଭାଇ ଭଉଣୀମାନେ ଆଜି ରକ୍ତାକ୍ତ, ଆଜି ଆଦିବାସୀ ଭାଇ ଭଉଣୀମାନଙ୍କର ଆଖିରେ ଲୁହ ଝରୁଛି, ଜଣେ ମହିଳାକୁ ଗୋଡ଼େଇ ଗୋଡ଼େଇ ବାଡ଼ଉଛନ୍ତି। ଇଏ ଯେଉଁ ଚିତ୍ର ଆଜି ଦେଖୁଛନ୍ତି, ଏ ଯେଉଁ ଇଣ୍ଡଷ୍ଟ୍ରିଆଲ ଇକୋସିଷ୍ଟମ ଗ୍ରାଉଣ୍ଡ ରିଆଲିଟି ଯେଉଁ ଦେଖୁଛନ୍ତି ଆପଣମାନେ, ଇଏ ନୂଆ ସରକାରର ଏଠି ଉତ୍କର୍ଷ ଓଡ଼ିଶା କରି ଇନଭେଷ୍ଟମେଣ୍ଟ ପ୍ଲାନିଂ କରୁଛନ୍ତି। ମୁଁ ତ ନିବେଦନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଗ୍ରାଉଣ୍ଡ ରିଆଲିଟିକୁ ଦେଖିବା ପାଇଁ, ଚିହ୍ନିବା ପାଇଁ, ବୁଝିବା ପାଇଁ, ଜାଣିବା ପାଇଁ ତା ଇନଭେଷ୍ଟର୍ସ ମାନେ ଏଇଠୁ କଳିଙ୍ଗନଗର 100 କିଲୋମିଟର, ନିଜେ ଯାଆନ୍ତୁ, ଇନଭେଷ୍ଟର୍ସ ମାନଙ୍କୁ ସେଠି ନେଇକି ଯାଆନ୍ତୁ, ଦେଖାନ୍ତୁ। ଏଭଳି ପରିବେଶ ଭିତରେ କ'ଣ ଇନଭେଷ୍ଟମେଣ୍ଟ ଆପଣ ଗ୍ରାଉଣ୍ଡିଂ କରିପାରିବେ? 16 ଲକ୍ଷ କୋଟି ଇନଭେଷ୍ଟମେଣ୍ଟ ପ୍ଲାନିଂ କରାଯାଇଥିଲା ତିନିଟି ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ। ପାଖାପାଖି 7 ଲକ୍ଷରୁ 8 ଲକ୍ଷ ବର୍ତ୍ତମାନ ପାଖାପାଖି ଗ୍ରାଉଣ୍ଡିଂ ହେଇସାରିଲାଣି ପ୍ରୋଜେକ୍ଟ। ସେତେବେଳକାର ନେତୃତ୍ୱ ନେଉଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କାହିଁକିନା ସେଭଳି ଇଣ୍ଡଷ୍ଟ୍ରିଆଲ ଇକୋସିଷ୍ଟମ ସେଭଳି ରହିଥିଲା। ଆଜିକା ଦିନରେ ଯେଭଳି ଭାବରେ ଏନଭାୟରନମେଣ୍ଟ ରହିଛି ଗ୍ରାଉଣ୍ଡରେ, ଏ ପୁଞ୍ଜି ନିବେଶକାରୀ କୌଣସି ଟଙ୍କାଟେ ବି ଏଠି ମୋତେ ଲାଗୁଛି ଏଇଭଳି ପରିସ୍ଥିତିରେ ଗ୍ରାଉଣ୍ଡିଂ କରିପାରିବେ ନାହିଁ। କାହିଁକି ନା ଭ୍ୟାଲ୍ୟୁ ଏଡିସନ ଆମର ନିହାତି ଆବଶ୍ୟକତା ରହିଛି। ଗୋଟେ ଦାୟିତ୍ୱବାନ ବିରୋଧୀ ଦଳ ହିସାବରେ ଆମର ବି ଦାୟିତ୍ୱ ରହିଛି ପୁଞ୍ଜି ନିବେଶକୁ ଠିକ୍ ଢଙ୍ଗରେ ଠିକ୍ ସମୟରେ ତାକୁ ଗ୍ରାଉଣ୍ଡିଂ କରିବାର। ସେଇଥିରେ ରାଜ୍ୟର ଅର୍ଥନୀତି ନିର୍ଭର କରୁଛି, ସେଇଥିରେ ଆମର ବେକାରୀ ଯୁବକ ଯୁବତୀମାନେ ନିଯୁକ୍ତି ପାଇପାରିବେ ଇନଭେଷ୍ଟମେଣ୍ଟ ଆସିଲେ। ତେଣୁକରି ବିରୋଧୀ ଦଳ, ଦାୟିତ୍ୱବାନ ବିରୋଧୀ ଦଳ ହିସାବରେ ଆମର ସମସ୍ତଙ୍କର ଦାୟିତ୍ୱ ରହିଛି। ଯାହା ସହଯୋଗ ଦରକାର ବିରୋଧୀ ଦଳ ବି ସେଥିରେ ବି ମାନ୍ୟବର ମୁଖ୍ୟ ବିରୋଧୀ ଦଳ ନେତା ଶ୍ରୀ ନବୀନ ପଟ୍ଟନାୟକ ବି ସେଥିରେ ସହଯୋଗ କରିବାକୁ ହାତ ବଢ଼େଇଛନ୍ତି। କାହିଁକିନା ପୁଞ୍ଜି ନିବେଶ ହେଲେ ରାଜ୍ୟର ଅର୍ଥନୀତିରେ ଅଭିବୃଦ୍ଧି ଆସିବ, ବେକାର ଯୁବକ ଯୁବତୀମାନେ ନିଯୁକ୍ତି ପାଇପାରିବେ ଏବଂ ରାଜ୍ୟର ଉନ୍ନତି ହେବ। ଯେଉଁଥିପାଇଁ ଆଜି ଗୋଟିଏ ଧାଡ଼ି ବାନ୍ଧିଛନ୍ତି ଲୋକ, ଦେଖୁଛନ୍ତି ଇନଭେଷ୍ଟମେଣ୍ଟ ସାରା ବିଶ୍ୱରୁ ଆସୁଛନ୍ତି। ବିଶେଷ କରି ଅଧିକରୁ ଅଧିକ ଦେଖାଯାଉଛି ମିନେରାଲ ବେସ୍ଡ ୟୁନିଟ୍ କରିବା ପାଇଁ, ଇଣ୍ଡଷ୍ଟ୍ରିଜ୍ କରିବା ପାଇଁ। ଆମର ଯେଉଁ ଭାଷ୍ଟ ମିନେରାଲ ରିସୋର୍ସେସ୍ ରହିଛି, ଆଇରନ୍ ଓର୍ କୁହନ୍ତୁ, କୋଲ୍ କୁହନ୍ତୁ, କ୍ରୋମାଇଟ୍ କୁହନ୍ତୁ, ମ୍ୟାଙ୍ଗାନିଜ୍ କୁହନ୍ତୁ, ଏଇଭଳି ଆଲୁମିନା କୁହନ୍ତୁ, ଏଇ ଯେଉଁ ଡିପୋଜିଟ୍ସ ଅଛି, ୟାର ଭ୍ୟାଲ୍ୟୁ ଏଡିସନ୍ କରିବା ପାଇଁ ଯେଉଁ କଥା ଗଲାକାଲି ବି ମଧ୍ୟ କହିଛନ୍ତି ଉତ୍କର୍ଷ ଓଡ଼ିଶାରେ ଉଦ୍ଘାଟନ ଇଏରେ, କାହିଁକିନା ଖାଲି ର ମେଟେରିଆଲ ଆମେ ବିକ୍ରି କରିବା ନାହିଁ, ଭ୍ୟାଲ୍ୟୁ ଏଡିସନ୍ କରିବା, ନୂଆ ପ୍ରୋଜେକ୍ଟ ଇନଭେଷ୍ଟମେଣ୍ଟ ଆଣିପାରିବା, ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେଇପାରିବ, ସ୍କିଲ୍ଡ ମ୍ୟାନ୍ ପାୱାର ଆମେ ତିଆରି କରିପାରିବା। ଏ ସବୁ ଜିନିଷ ସମ୍ଭବ ହେଇପାରିବ ଯେତେବେଳେ ଗୋଟେ ଭଲ ଇକୋସିଷ୍ଟମ ଆମେ ଠିଆ କରିପାରିବା। କିନ୍ତୁ ଗଲାକାଲିର ଚିତ୍ର ଦେଖାଉଛି, ଦର୍ଶେଇ ଦଉଛି ଇଏ ସରକାର, ଇଏ ପ୍ରଶାସନ ଯତ୍ନବାନ ନାହାନ୍ତି ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ପାଇଁ, ସାଧାରଣ ଲୋକଙ୍କୁ ସମ୍ମାନ ଦେବା ପାଇଁ, ତାଙ୍କର ହକ୍ ଅଧିକାର ପ୍ରତି ଯତ୍ନବାନ ନାହାନ୍ତି। ଆଜି ଗଲାକାଲିର ଇନସିଡେଣ୍ଟକୁ ଆଜି 24 ଘଣ୍ଟା ପୁରିଗଲାଣି, କୌଣସି ପ୍ରଶାସନ ଏବଂ ସରକାରୀ ଅଧିକାରୀ ଏପର୍ଯ୍ୟନ୍ତ ଯାଇକି ଆଲୋଚନା କରିନାହାନ୍ତି ତାଙ୍କ ସାଙ୍ଗରେ। ରାତି ତମାମ ଏ ଥଣ୍ଡା କାକରରେ ଆଦିବାସୀ, ମୋର ଆଦିବାସୀ ଭାଇ ଭଉଣୀମାନେ ଥଣ୍ଡା କାକରରେ ବସିଛନ୍ତି, ମେଡିକାଲରେ ଆଡମିଟ୍ ହେଇଛନ୍ତି, ପ୍ରଶାସନ ଯାଇକି ସେଠି ପହଞ୍ଚି ନାହିଁ। ଏଭଳି ଅବ୍ୟବସ୍ଥା ନେଇକି କାରଖାନା ଆଜି କି ଅବସ୍ଥାରେ ଗତି କରୁଛି। ତେଣୁକରି ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଯେଉଁମାନେ ଭିଟାମାଟି ଛାଡ଼ିଛନ୍ତି, କଳିଙ୍ଗନଗରରେ ପାଖାପାଖି 5000ରୁ ଅଧିକ ପରିବାର ଡିସପ୍ଲେସ୍ ହେଇଛନ୍ତି ଏ ଶିଳ୍ପକୁ କଳିଙ୍ଗ ନଗରକୁ କଳିଙ୍ଗ ନଗର କରିବା ପାଇଁ ତାଙ୍କର ଅବଦାନ ରହିଛି। ତାଙ୍କୁ ଆମେ କିଭଳି ଭାବରେ ମୋର ଆଦିବାସୀ ଭାଇ ଭଉଣୀମାନଙ୍କୁ ନ୍ୟାୟ ଦେବା, ସମ୍ମାନ ଦେବା, ତାଙ୍କ ହକ୍ ଅଧିକାର ତାଙ୍କୁ ଦେବା। ଗଲା କାଲି ଆପଣ ଭିଡ଼ିଓରେ ଦେଖୁଥିବେ, ଜଣେ ସିଭିଲ ଡ୍ରେସରେ ସେ କୋଉ ବ୍ୟକ୍ତି ସବୁ ମୁଁ ଜାଣିନି, ଯେଭଳି ଭାବରେ ଗଡ଼େଇ ଗଡ଼େଇ ଗୋଡ଼େଇ ଗୋଡ଼େଇ ମାରୁଥାନ୍ତି ମହିଳାମାନଙ୍କୁ, ଯୁବକମାନଙ୍କୁ। ତୁରନ୍ତ ସେଥିରେ ଏନକ୍ୱାରି କରାଯାଉ, ତୁରନ୍ତ ଏନକ୍ୱାରି କରାଯାଉ, ଇଏ କିଏ ସେ ବ୍ୟକ୍ତି ବିଶେଷ, କୋଉମାନେ ଏମାନେ ସିଭିଲ ଡ୍ରେସରେ ଆସିଛନ୍ତି। ସେଇଠି ଆପଣ ଭିଡ଼ିଓରେ ଦେଖୁଥିବେ, ପୋଲିସ ୟୁନିଫର୍ମରେ ପୋଲିସ ଠିଆ ହେଇଛନ୍ତି, ନିରବଦ୍ରଷ୍ଟା ରହିଛନ୍ତି। ଇଏ ସରକାର ଅପାରଗ ସରକାର। ଇଏ ବର୍ତ୍ତମାନ ସେଠି ପୋଲିସ ୟୁନିଫର୍ମରେ ଠିଆ ହେଇଛନ୍ତି, ସେଠି ଆଦିବାସୀ ମୋର ମା ଭଉଣୀମାନେ ମାଡ଼ ଖାଉଛନ୍ତି, ରକ୍ତାକ୍ତ ହଉଛନ୍ତି। ଏ ବିଚିତ୍ର ଲାଗୁଛି ଚିତ୍ର ଦେଖିଲା ବେଳକୁ। ଏଥିରେ ପୁଞ୍ଜିନିବେଶ ବି କିଭଳି ଭାବରେ ଇନଭେଷ୍ଟର୍ସ ମାନେ ସୁରକ୍ଷିତ ରହିବେ? ଏମାନେ ସମସ୍ତେ ଯେଉଁମାନେ ଯାଇଥିଲେ ତାଙ୍କର ହକ୍ ଅଧିକାର ପାଇଁ ଯାଇଥିଲେ। ଏମାନେ ସମସ୍ତେ ହେଉଛନ୍ତି ଡିସପ୍ଲେସ୍ଡ ଫ୍ୟାମିଲିର ମେମ୍ବର୍ସ ମାନେ, ଯାହାଙ୍କର ଭିଟାମାଟି ଉପରେ କାରଖାନା ଠିଆ ହେଇଛି। ଆମେ ତାଙ୍କୁ ଉଚିତ ସମ୍ମାନ ଆଗରୁ ସରକାର ସବୁବେଳେ, ପ୍ରଶାସନ ସବୁବେଳେ, ସରକାର ଏବଂ ପ୍ରଶାସନ ଜାଣିଛନ୍ତି ଏ ବିଷୟରେ, କିନ୍ତୁ କୌଣସି ପଦକ୍ଷେପ ସେମାନେ ନେଇନାହାନ୍ତି ଏ ବାବଦରେ ଆଲୋଚନା କରିବା, ସମାଧାନ କରିବା ଏବଂ ବାଟ ବାହାର କରିବା। ଇଏ ସରକାର ତେଣୁକରି ଯତ୍ନବାନ ରହିବା ଦରକାର। ଅନେକ ଆଶା ଭରସା ରଖିଛନ୍ତି ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କଠୁ, ଜଣେ ଆଦିବାସୀ ମୋର ଭାଇ ଭଉଣୀମାନେ ଅନେକ ଆଶା ରଖିଛନ୍ତି, ଭରସା ରଖିଛନ୍ତି। ଆଜି କିନ୍ତୁ ଆଦିବାସୀ ଭଉଣୀଟି ମୋର ଆଜି ତାକୁ ଗୋଡ଼େଇ ଗୋଡ଼େଇ ବାଡ଼ଉଛନ୍ତି, ଆଦିବାସୀ ଭାଇମାନଙ୍କୁ ରକ୍ତାକ୍ତ କରୁଛନ୍ତି। ନ୍ୟାୟ ତ ଦୂରର କଥା, ହକ୍ ଅଧିକାର ତ ଦୂରର କଥା। ଇଏ ଆପଣମାନଙ୍କ ଉପରେ ମୁଁ ଛାଡ଼ି ଦଉଛି। ଇଏ ଓଡ଼ିଶାର ଜନସାଧାରଣ ୟା ଉପରେ ତାଙ୍କର ମତ ରଖିବେ, ନିଷ୍ପତ୍ତି ନେବେ। ଇଏ ସରକାର ଆଜି ଯେଭଳି ଭାବରେ ଗୋଟିଏ ତାଙ୍କର ଇଫେକ୍ଟିଭନେସ୍ ପ୍ରୋଜେକ୍ଟକୁ ଗ୍ରାଉଣ୍ଡ କରିବାରେ, ପ୍ରୋଜେକ୍ଟକୁ ରନ୍ କରିବାରେ, କାହିଁକିନା ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆକୁ ଯେତେ ଯତ୍ନବାନ ହେଇକି ଦାୟିତ୍ୱର ସହିତ ପରିଚାଳନା କରିବା ଦରକାର। ଏଠି ଉତ୍କର୍ଷ ଓଡ଼ିଶା ଏଠି କରୁଛନ୍ତି, କିନ୍ତୁ ଉତ୍କର୍ଷ ଓଡ଼ିଶାକୁ କେମିତି ଗ୍ରାଉଣ୍ଡିଂ କରିବେ ତା ପାଇଁ କୌଣସି ଏଠି ୟାଙ୍କ ପାଖରେ କୌଣସି ପ୍ରଶାସନ ଏବଂ ସରକାରୀ କାର୍ଯ୍ୟକ୍ରମ କିଛି ଦେଖା ଦେଉନାହିଁ। ତେଣୁକରି ସମ୍ପୂର୍ଣ୍ଣ ଭାବରେ ମୁଁ ନିବେଦନ କରିବି ସରକାରକୁ, ଯାହା ସବୁ କଳିଙ୍ଗ ନଗର ଭଳି ଏସିଆର ବିଗେଷ୍ଟ ଷ୍ଟିଲ୍ ହବ୍ ଭାବରେ ଆଜି ଯେଉଁ ପରିଚୟ ପାଇଛି, ଆଜି ସମ୍ମାନ ପାଇଛି, ଆଜି ଏ ଅଞ୍ଚଳର ମୋର ଭାଇ ଭଉଣୀମାନେ ଯେଉଁମାନେ ଭିଟାମାଟି ଛାଡ଼ିଛନ୍ତି ଏ ଶିଳ୍ପ ପ୍ରତିଷ୍ଠା କ୍ଷେତ୍ରରେ, ତାଙ୍କୁ ଉଚିତ ସମ୍ମାନ ଦିଆଯାଉ, ତାଙ୍କୁ ନ୍ୟାୟ ଦିଆଯାଉ, ତାଙ୍କର ହକ୍ ଅଧିକାର ତାଙ୍କୁ ଦିଆଯାଉ। ସେ ଦିଗରେ ଯଦି ସରକାର ବିଫଳ ହୁଏ, ବିଜୁ ଜନତା ଦଳ ଏବଂ ଆମର ନେତା ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ନେତୃତ୍ୱରେ ଯାହା ଆବଶ୍ୟକତା ପଡ଼ିବ ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ, ନିଶ୍ଚିନ୍ତ ଭାବରେ ଆମର ଲଢ଼େଇ ଜାରି ରହିବ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।